ଗୁଣୁପୁର ଶାନ୍ତିନଗର ସ୍ଥିତ ଲଣ୍ଡନ କିଡ୍ସ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଏବଂ ଆଦର୍ଶ ନଗର ସ୍ଥିତ ଲଣ୍ଡନ କିଡ୍ସ ଇଣ୍ଟରନ୍ୟାସନାଲ ପ୍ଲେ ସ୍କୁଲରେ 2 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆଜି ସମାପ୍ତ ହୋଇଛି। ପ୍ରଥମ ଦିନର କାର୍ଯ୍ୟକ୍ରମରେ ଅନୁଷ୍ଠାନର ଉପଦେଷ୍ଟା ଶ୍ରୀମତୀ ସୌଭାଗ୍ୟ ମଞ୍ଜରୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ପତାକା ଉତ୍ତୋଳନ କରି ପ୍ରତିଯୋଗିତାକୁ ଉଦ୍‌ଘାଟନ କରିଥିଲେ। ଏହି ଅବସରରେ ସ୍ଥାନୀୟ ଶିବ ମନ୍ଦିରରୁ ଏକ ଆକର୍ଷଣୀୟ ମଶାଲ ଶୋଭାଯାତ୍ରା କରାଯାଇ ବିଦ୍ୟାଳୟର ଖେଳ ପଡ଼ିଆରେ ସ୍ଥାପନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ସମସ୍ତ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ବିଦ୍ୟାଳୟ ପଡ଼ିଆରେ କନିଷ୍ଠ ଏବଂ ବରିଷ୍ଠ ବିଭାଗରେ ବିଭିନ୍ନ ପ୍ରକାରର ଖେଳକୁଦ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଦୌଡ଼, ଅଖାଡିଆଁ, ହାଇ ଜମ୍ପ ଏବଂ ଲଙ୍ଗ ଜମ୍ପ ଭଳି ଶାରୀରିକ ଖେଳ ଅନୁଷ୍ଠିତ ହୋଇଥିଲା। ଏହା ସହିତ ଗଣିତ ଜ୍ଞାନ ବା ମ୍ୟାଥ୍ କୁଇଜ୍ ଭଳି ବୌଦ୍ଧିକ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ଉପାଧ୍ୟକ୍ଷ ଦୁଃଖୀରାମ ସାହାଣୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ଭାବରେ ସମସ୍ତ ପ୍ରତିଯୋଗିତାକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ସ୍ମିତା ମଲ୍ଲିକ ସୂଚନା ଦେଇଛନ୍ତି ଯେ ଆଗାମୀ 24 ତାରିଖରେ ହେବାକୁ ଥିବା ବାର୍ଷିକ ଉତ୍ସବରେ କ୍ରୀଡ଼ା ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ।
ମୁଁ ହେଉଛି ଲଣ୍ଡନ କିଡ୍ସ ସ୍କୁଲର ଅଧ୍ୟକ୍ଷା ଶ୍ରୀମତୀ ସ୍ମିତା ମଲ୍ଲିକ। ଆଜି ଆମର ଶେଷ ଦିବସ ଖେଳ ଚାଲିଛି ଆଉ ପିଲାମାନେ ଆମର ବହୁତ କୁନି କୁନି ଛୁଆମାନେ, କିନ୍ତୁ ସେମାନେ ଭଲ ପ୍ରଦର୍ଶନ କରୁଛନ୍ତି। ଆଜି ଶେଷ ହେଲା ପରେ ପୁଣି ଆଗାମୀ ଦିନ ଆମେ ଆମର ବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛୁ ଆଉ ସେଇଟା ପାଇଁ ବି ଆମର ଜୋରସୋରରେ ଚାଲିଛି ପ୍ରିପାରେସନ୍। ଆଶା ଆମେ ନିଶ୍ଚୟ କିଛି ଭଲ କରିକି ଦେଖେଇବୁ। ଆମର ତିନିଟା କ୍ୟାଟେଗୋରୀ ରହୁଛି ସାର୍। ମାନେ ଜୁନିୟରର ଦୁଇଟା କ୍ୟାଟେଗୋରୀ ଅଛି, ସିନିୟର ବି ଦୁଇଟା କ୍ୟାଟେଗୋରୀ ରଖିଛୁ। ଜୁନିୟରରେ ରହିଛି ଆମର ପ୍ଲେ, ନର୍ସରୀ ଆଉ ପ୍ରି ପ୍ରାଇମେରୀ ଛୁଆମାନେ, ଆଉ ସିନିୟର କ୍ୟାଟେଗୋରୀରେ ଆମର ଷ୍ଟାଣ୍ଡାର୍ଡ଼ 1ରୁ 3 ପର୍ଯ୍ୟନ୍ତ ଅଛନ୍ତି ପିଲା। ନା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ପ୍ରାଇଜ୍ ରହିବ ଆମର। ବାର୍ଷିକ ଉତ୍ସବରେ ଡିଷ୍ଟ୍ରିବ୍ୟୁସନ୍ ହେବ। ଆଉ ଆଗକୁ ଶିଶୁ ଦିବସ ବି ଆସୁଛି, ସେଥିରେ ବି ଆମର କମ୍ପିଟିସନ୍ ଗୁଡ଼ାକ ଅଛି। ଚିତ୍ର ଆଉ ସ୍ପିଚ୍ ଏସବୁ ଉପରେ ଆମର କମ୍ପିଟିସନ୍ ଅଛି। ସେଥିରେ ବି ଯେଉଁ ପିଲାମାନେ କ୍ୱାଲିଫାଇ କରିବେ, ସେଗୁଡ଼ାକ ବି ଆମେ ବାର୍ଷିକ ଉତ୍ସବରେ ପ୍ରାଇଜ୍ ଦେବୁ ସେମାନଙ୍କୁ।
ମୁଁ ହେଉଛି ଦୁଃଖୀରାମ ସାହାଣୀ, Vice Principal of London Kids International School. This month 24ରେ ଆମର ଆନୁଆଲ୍ ଫଙ୍କସନ୍ ହେବାକୁ ଯାଉଅଛି। ସେ ରିଗାର୍ଡ଼ିଂ ଆମ ସ୍କୁଲରେ କିଛି ପିଲାଙ୍କ ପାଇଁ ବୋଲି କିଛି ଇଭେଣ୍ଟ ପ୍ରିପେୟାର କରାଯାଉଛି, ଯେମିତିକି math puzzle, then running race, music chair, ଏସବୁ କିଛି ଗେମ୍ କରିକି ପିଲାଙ୍କ ଏଣ୍ଟରଟେନମେଣ୍ଟ ପ୍ରଦର୍ଶନ କରାଯାଉଛି, ଯାହାକି ନେକ୍ସଟ ଆମର 24 ଆନୁଆଲ୍ ଫଙ୍କସନ୍ରେ ତା'ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ଯିଏ ଭଲ ପ୍ରଦର୍ଶନ କରିଛନ୍ତି, ସେମାନେ ଖୁସିର ସହକାରେ ସେଇ ପ୍ରାଇଜ୍ଟିକୁ ଗ୍ରହଣ କରିବେ। ତା ସହିତ କିଛି ବେଷ୍ଟ କ୍ଲିନିଂ ଆୱାର୍ଡ଼ ଷ୍ଟୁଡେଣ୍ଟସ୍ ବି ଦିଆଯିବ ଆଉ କିଛି ୱାର୍କର୍ସକୁ ମଧ୍ୟ ଏସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ ହେବ। ଏଥିରେ ଆମର ତିନି ପ୍ରକାର ସ୍ପୋର୍ଟସ୍ ଅଛି, ଯାହାକି ଛୋଟ ପିଲାଙ୍କ ଉପରେ ଆଧାରିତ, ଯେମିତିକି ରନ୍ ଗୋଟେ ଅଛି, ତା ବାଦେ ମ୍ୟାଥ୍ ସଲ୍ଭ ଗୋଟେ ଅଛି, ତା ବାଦେ ମ୍ୟୁଜିକ୍ ଚେୟାରଟା ଅଛି, ଯେଉଁଥିରେ କି ସମସ୍ତେ ନିଜର ଉତ୍ତମ ପ୍ରଦର୍ଶନ କରିଛନ୍ତି ଏବଂ ସମସ୍ତେ କୌତୁହଳର ସହିତ ନିଜର କାର୍ଯ୍ୟଟିକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଏଥିରେ ଆମର ତିନୋଟି କାଟାଗୋରୀରେ ପ୍ରାଇଜ୍ ଦିଆଯିବ, ଯାହାକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼।
ଗୁଣୁପୁରରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।